ହାଏ, ମୁଁ ସ୍ୱାତି। ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଓଲରେ ଗୋଟେ ନୂଆ ରେସିପି ଟ୍ରାଏ କରିବୁ। ଦେଖିବୁ କେତେ ସୁନ୍ଦର ଭାବରେ ଆମର ଏଇ ରେସିପିଟା ଆମେ ପ୍ରସ୍ତୁତ କରିବୁ। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ମୋର ଏଇ ରେସିପିଟା। ଯଦି ପ୍ରଥମ କରି ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ବର୍ତ୍ତମାନ ଆମେ ରେସିପି ଷ୍ଟାର୍ଟ କରିବୁ। ଉଲ ନେଇ ଆସିଛୁ, ତାକୁ ଆମେ ଭଲସେ ଆଗେ କାଟି ନେବୁ, ତାପରେ ଆମର ରେସିପି ଷ୍ଟାର୍ଟ କରିବୁ। ଗାଁକୁ ଆମେ ଯାଇଥିଲୁ, ସେଠି ଆମେ ଉଲ ନେଇକି ଆସିଲୁ। ବଡ଼ ଉଲଟା ତ ଆଣିପାରିଲୁନି, ବହୁତ ଓଜନ ହେଇଗଲା। ସେଥିରୁ ଆମେ ଫାଳ କାଟିକିନା ନେଇ ଆସିଥିଲୁ। ଓଲ ତ ସେମିତି ରହିଯାଏ, ବହୁତ ଦିନ ଧରି ରହିଯାଏ। ଚୋପାଟା ତା'ର ଟିକେ ମୋଟା ଥାଏ, ତାକୁ ଭଲସେ ଆମେ ବାହାର କରିନେବୁ। ଓଲ ପୁରା ବଢ଼ିଆ ସେ ଫ୍ରେଶ୍ ଅଛି, ଭଲ ଅଛି। ଆଉ ଏଇ ଯେଉଁ ଓଲର ରେସିପି ଆମେ ପ୍ରସ୍ତୁତ କରିବୁ, ସେଇଟା ବିଲକୁଲ ମାନେ ପନିର ଭଳିଆ ଲାଗିବ। ମାନେ ଦେଖିଲା ମାନେ ଜଣାପଡ଼ୁନି, ଯେତେବେଳେ ଖାଇବେ ତା'ର ଟେଷ୍ଟ ଅନୁଭବ ହେଇପାରିବ, ଆମେ ଜାଣିପାରୁ। ତାକୁ କ'ଣ ନା ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ ଆମେ ଓଲ ସବୁ କାଟି ନେବୁ। ଆମେ ସେଥିରେ ଆଳୁ ଆଉ ମଟର ଦେଇକିନା ଆମର ଏଇ ରେସିପିଟା ବନେଇବୁ। ବହୁତ ସୁନ୍ଦର ଲାଗିବ, ଦେଖିବେ କେତେ ଭଲ ଭାବରେ ଆମେ ପ୍ରସ୍ତୁତ କରିବୁ। ଆମେ ଓଲରେ ରେସିପି ଟ୍ରାଏ କରିବୁ। ତା ପାଇଁ ଆମର ଏଠି ସାମାନ ପତ୍ର ଆମେ ସବୁ ରେଡ଼ି କରିନେଇଛୁ। ଆସନ୍ତୁ ଦେଖନ୍ତୁ, ସବୁ ରେଡ଼ି ହେଇକି ଅଛି। ଆମେ ଓଲକୁ ପ୍ରଥମେ ଭଲସେ କାଟି ନେଇକି ଧୋଇ ଦେଇଥିଲୁ। ଓଲ, ଆଳୁ, ବାକି ତକ ଆମର ସବୁ ପରିବାପତ୍ର ରଖିଛୁ। ତା ସାଙ୍ଗରେ ଆମର ମସଲା ନଡ଼ିଆ କରିକି ରଖିଛୁ। ମସଲାରେ ଆମେ ଅଦା, ରସୁଣ ଆଉ ପିଆଜ ରଖିଛୁ। ତାକୁ ଭଲସେ ଆମେ ଗ୍ରାଇଣ୍ଡିଙ୍ଗ ଆଗ କରିନେବୁ। ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବୁ। ତାପରେ ଆମର ଏଠି ରଖିଛୁ ନଡ଼ିଆ କୋରା ରଖିଛୁ। ନଡ଼ିଆ କୋରା, ନଡ଼ିଆ ରସରେ ଆମର ଏଇ ରେସିପିଟା ଆମେ ଟ୍ରାଏ କରିବୁ। ବହୁତ ସୁନ୍ଦର ଭାବରେ ଆମର ଏଇଟା ଟ୍ରାଏ କରୁଛୁ, ଦେଖାଉଛୁ। ନଡ଼ିଆ ରସ ବାହାର କରିନେବୁ। ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ବି ଭଲ ଯେ, ଗ୍ରାଇଣ୍ଡିଙ୍ଗ କରିକିନା ଚିପୁଡ଼ି ନେବେ, ରସ ବାହାର ହେଇଯିବ। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଦରକାର ନାହିଁ, କାହିଁକିନା ଆମେ ଯେତେବେଳେ ନଡ଼ିଆଟା କୋରିଥିଲୁ, କୋରାଟା ଆମର ବହୁତ ଭଲସେ କୋରା ହେଇଥିଲା, ସେଇଥିପାଇଁ ଆମେ ତାକୁ ଭଲସେ ଚିପୁଡ଼ି ନେଉଛୁ। ଆଉ ଯେଉଁ ଶୀତ ଟାଇମ୍ରେ ଯଦି ଆମେ ନଡ଼ିଆ ରସ ପ୍ରସ୍ତୁତ କରୁଛୁ, ତାହେଲେ ସେଥିରେ ଅଳ୍ପ ଟିକେ ଗରମ ପାଣି ଦେଇକିନା ଆମେ ନଡ଼ିଆ ରସ ବାହାର କରିନେବୁ। ବର୍ତ୍ତମାନ କଢ଼େଇ ବସେଇଦେଲୁ, ସେଥିରେ ରିଫାଇନ୍ ଅଏଲ୍ ଦେଲୁ। ଓଲ ନେଇଛୁ, ସେଥିରେ ଲୁଣ ଆଉ ହଳଦୀ ପାଉଡ଼ର ଦେଇଦେଲୁ। ଭଲସେ ତାକୁ ଗୋଳେଇ ନେବୁ। ପ୍ରଥମେ ଆମେ ଓଲକୁ ଛାଣି ନେବୁ। ଆମର ଏଇ ଓଲ ଯେଉଁ ରେସିପିଟା ଆମେ ପ୍ରସ୍ତୁତ କରୁଛୁ, ସେଥିରେ କ'ଣ କରିବୁ ନା ଓଲକୁ ଆମକୁ ଛାଣିକି ନେବା ପାଇଁ ପଡ଼ିବ। ଦେଲେ ତା'ର ଟେଷ୍ଟ ଗୋଟେ ବଢ଼ିଆ ଆସିବ, ଭଲ ଲାଗିବ। ଆମେ ଓଲ ତକ ସବୁ ଛାଣି ନେଲୁ। ହାଲକା ଆମକୁ ଫ୍ରାଏ କରିବା ପାଇଁ ପଡ଼ିବ, ବେଶୀ ପୋଡ଼ିଯିବ ନହେଲେ। ଭଲସେ ଆମେ ଓଲକୁ ଛାଣି ନେଲୁ। ତାପରେ ଆମର ଆଳୁରେ ଲୁଣ ଆଉ ହଳଦୀ ମଧ୍ୟ ଦେଇଦେଲୁ। ଆଳୁକୁ ଭଲସେ ଗୋଳେଇ ନେବୁ। ତାପରେ ଆଳୁକୁ ଆମେ ଛାଣି ନେବୁ ଭଲସେ। ଆଳୁ ବି ଆମର ଫ୍ରାଏ କରିକି ନେଇ ଆସିବୁ। ତାପରେ ଆମର ରେସିପି ଷ୍ଟାର୍ଟ କରିବୁ। ଆଳୁକୁ ବି ବହୁତ ହାଲକା ସେ ଆମକୁ ଫ୍ରାଏ କରିବା ପାଇଁ ପଡ଼ିବ, ବେଶୀ ଡିପ୍ ଫ୍ରାଏ କରିବୁନୁ, ନହେଲେ ସେଇଟା ଭଲ ଲାଗିବ ନାହିଁ। କଢ଼େଇରେ ଆମର ଯେଉଁ ତେଲ ଥିଲା, ସେଇଥିରେ ଆମେ ଦେଇଦେଲୁ ଚିନି, କିଛି ଗୋଟା ମସଲା, କଟା ପିଆଜ। ତାକୁ ଭଲସେ ଆମେ ଗୋଳେଇ ନେଉଛୁ। ଆମର ପିଆଜ ହାଲକା ବ୍ରାଉନ୍ ହେଇ ଆସିବ, ସେଥିରେ ଆମେ ଟିକେ ଲୁଣ ଦେଇଦେଉଛୁ। ପାଣି ଆମର ଛାଡ଼ିଯିବ ପିଆଜରୁ। ତାପରେ ଆମେ ଅଦା ରସୁଣ ଯେଉଁ ଆମର ପେଷ୍ଟ କରିକି ରଖିଥିଲୁ, ସେଇ ଅଦା ରସୁଣ ପେଷ୍ଟ ଆମେ ସେଥିରେ ଦେଇଦେଲୁ। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ତାକୁ ଭଲସେ ଆମେ ଗୋଳେଇ ନେବୁ। ମସଲାକୁ ଆମେ ଯେଉଁ ଦେଇଦେଲୁ କଢ଼େଇରେ, ତାକୁ ଭଲସେ ଆମେ ଗୋଳେଇ ନେଉଛୁ। ଭଲସେ ଆମକୁ କଷିବା ପାଇଁ ପଡ଼ିବ। ତାପରେ ଆମେ ସେଥିରେ ଦେଇଦେଉଛୁ କଟା ଟମାଟୋ, ଗ୍ରୀନ୍ ମଟର। କଭର୍ ଦେଇ 3 ମିନିଟ୍ ଛାଡ଼ିଦେବୁ। ଦେଲେ ଆମର ଟମାଟୋ ମଟର ଟିକେ ସିଝିଯିବ। ତାପରେ ଆମର ସେ ମସଲା ମଧ୍ୟ ଆମର ପ୍ରସ୍ତୁତ ହେଇଯିବ, ମସଲା ଭଲସେ କଷି ହେଇଯିବ। ସେଥିରେ ଆମେ ଦେଇଦେବୁ ଧନିଆ ପତ୍ର। ତାପରେ ଭଲସେ ଆମେ ପୁଣି ଗୋଳେଇ ନେବୁ। ଭଲସେ ଆମର ମଟର ସିଝି ଯାଇଛି, ଟମାଟୋ ମଧ୍ୟ ସିଝି ଯାଇଛି। ବର୍ତ୍ତମାନ ସେଥିରେ ଆମେ ଦେଇଦେଉଛୁ ଓଲ ଯେଉଁ ଆମର ଭାଜିକି ରଖିଥିଲୁ, ଫ୍ରାଏ କରି ରଖିଥିଲୁ, ଆଉ ଆଳୁ ତାକୁ ଦେଇଦେଲୁ। ସେଇଟା ଆମର ଓଲ ଆଉ ଆଳୁକୁ ମସଲା ସାଙ୍ଗରେ ଆଉ ଟିକେ ଭଲସେ ଆମେ କଷି ନେବୁ। ଓଲ ଆଉ ଆଳୁ ଭଲସେ ଆମର ମିଶିଯିବ। ତାପରେ ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେଉଛୁ। ପାଣି ଦେଇକିନା ପୁଣି ଆମର କଭର୍ ଦେଇଦେବୁ। କଭର୍ ଦେଇଦେଲେ ଆଉ 3 ମିନିଟ୍ କଭର୍ ଦେବୁ। 3 ମିନିଟ୍ ପରେ ଆମର ହେଇଯିବ। ମସଲା ତ ଆମର କଷି ହେଇଯାଇଥିଲା, ସେଥିରେ ଆମେ ଯେଉଁ ଓଲ ଆଳୁ ଦେଇଦେଲୁ, ସେଇଟା ବେଶୀ ସମୟ ସିଝିବା ପାଇଁ ଆମକୁ ଲାଗିବ ନାହିଁ, କାହିଁକିନା ଆମେ ତାକୁ ଫ୍ରାଏ କରିନେଇଥିଲୁ ଅଲରେଡ଼ି, ସେଇଟା ସିଝି ଯାଇଥିଲା। ଅଳ୍ପ ଟିକେ ଗ୍ରେଭି ପ୍ରସ୍ତୁତ କରିବା ପାଇଁ ସେଇଟା ଆମେ କରିଥିଲୁ। ବର୍ତ୍ତମାନ ଆମେ ସେଥିରେ ଦେଇଦେଲୁ ନଡ଼ିଆ ରସ। ନଡ଼ିଆ ରସରେ ଆମର ଏଇ ରେସିପିଟା ଆମେ ପ୍ରସ୍ତୁତ କରିଛୁ। ନଡ଼ିଆ ରସ ବାହାର କରି ନେଇଥିଲୁ।
ଏଇଟା ଆମେ ଗୋଟେ ନଡ଼ିଆ ନେଇଥିଲୁ, ଗୋଟେ ନଡ଼ିଆର ରସ ଆମେ ବାହାର କରିଥିଲୁ, ସେଥିରେ ନଡ଼ିଆ ରସ ଦେଇଦେଲୁ। ବର୍ତ୍ତମାନ ଦେଇଦେଲୁ ଗରମ ମସଲା ପାଉଡ଼ର ଆଉ ଧନିଆ ପତ୍ର ଉପରେ ଗାର୍ନିସ୍ କରିଦେଲୁ। ଏବେ ଆମେ ପୁଣି ଆଉ ଅଳ୍ପ ଟିକେ ଫୁଟିବ ଆମର, ଦେଲେ ଆମର ରେଡ଼ି ହେଇଯିବ ଓଲ ଆଳୁ ନଡ଼ିଆ ରସ ତରକାରୀ। କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ କଲୁ ଏଇ ତରକାରୀଟି। ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ଖାଇଲେ ୟାର ଟେଷ୍ଟ ଜାଣିପାରିବେ, ବଢ଼ିଆ ଲାଗିବ ୟାର ଟେଷ୍ଟଟା। ନିଶ୍ଚୟ ଭାବରେ ଏଇ ରେସିପିଟା ଟ୍ରାଏ କରିବେ। ଆମର ଏଇ ରେସିପି ଯେଉଁ ଟ୍ରାଏ କରୁଛୁ, ଆପଣ ରୁଟି, ପୁରୀ, ଭାତ ସବୁଥିରେ ଆମର ଖାଇପାରିବେ। ବହୁତ ସୁନ୍ଦର ଏଇ ରେସିପିଟା। ଏଇନେ ଯାଆନ୍ତୁ ମାର୍କେଟରେ ଓଲ ନେଇକି ଆସନ୍ତୁ, ମୋର ଏଇ ରେସିପିଟା ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ବର୍ତ୍ତମାନ ପୁଅ ତ ବସିକି ଟେଷ୍ଟ କରୁଛି, ରୁଟି ସାଙ୍ଗରେ ଖାଉଛି। ଆପଣମାନେ ମଧ୍ୟ ମୋର ଏଇ ରେସିପିଟା ଟ୍ରାଏ କରିବେ। ମୁଁ ଆଶା କରୁଛି ମୋର ଏଇ ରେସିପିଟା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ମୋର ଏଇ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ମୁଁ ରହୁଛି, ଯାଉଛି ସେପଟେ ଖାଇବି, ପୁଅ ତୋର ଏପଟେ ଟେଷ୍ଟ କରୁଛି। ରହିଲି, ବାଏ ବାଏ।